ପାର୍ବଣରେ ଭିଡ଼ ବଢ଼ାଇବ ସଂକ୍ରମଣ। ଭୁବନେଶ୍ୱରକୁ ନେଇ ମଧ୍ୟ ଟେନସନ୍ ବଢ଼ିଛି। ଏଥିପାଇଁ ଯେ ରାଜଧାନୀରେ ଉପରମୁହାଁ ରହିଛି ସଂକ୍ରମଣ ହାର। ଦୈନିକ ସଂକ୍ରମଣର ପାଖାପାଖି 40% କେବଳ ଭୁବନେଶ୍ୱରରୁ ହିଁ ଆସୁଛି। ଅର୍ଥ ଏକ ଆହ୍ୱାନ ରହିବ, ଯେତେବେଳେ ଭୁବନେଶ୍ୱରରେ ପାଖାପାଖି 80%ରୁ ଅଧିକ ଟିକାଦାନ କରାଯାଇଛି, ଟିକାକରଣ କରାଯାଇଛି ଏବଂ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଏହା ସତ୍ତ୍ୱେ ମଧ୍ୟ ସାରା ରାଜ୍ୟର ସଂକ୍ରମଣ ହାର ଅପେକ୍ଷା 40% କେବଳ ରାଜଧାନୀ ଭୁବନେଶ୍ୱରରୁ ଆସୁଛି। ଏହା ବର୍ତ୍ତମାନ ସବୁଠୁ ଚିନ୍ତାଜନକ କଥା ରହୁଛି। ସଚେତନତା କରାଯାଉଛି, ଏହା ଭିତରେ ମଧ୍ୟ ସଂକ୍ରମଣ ହାର ବଢ଼ୁଛି। ତେଣୁ ସରକାର କହୁଛନ୍ତି, ଡିଏମ୍ଇଟି କହିଛନ୍ତି ଗତକାଲି ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହୁଛନ୍ତି, ଯଦି ଭିଡ଼କୁ ନିୟନ୍ତ୍ରଣ ନ କରିବା ତାହେଲେ ବେକାବୁ ହୋଇପାରେ କରୋନା ଏବଂ ତୃତୀୟ ଲହର ମଧ୍ୟ ଆବାହନ କରିବା ଭଳି ସୃଷ୍ଟି ହେବ ସ୍ଥିତି। ତେବେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,32,144କୁ ବୃଦ୍ଧି ପାଇଛି। ସୁସ୍ଥ ଲୋକ ଅଛନ୍ତି 10,19,218। କିନ୍ତୁ ଗତକାଲି 448 ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାର ଦିନେ ପୂର୍ବରୁ 652 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଯେତିକି ବି ଦୈନିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି ତାର ଅଧିକାଂଶ ଭାଗ ଅର୍ଥାତ୍ 40% କେବଳ ଭୁବନେଶ୍ୱରରୁ ଚିହ୍ନଟ ହେଉଛନ୍ତି। ଏବଂ ଭୁବନେଶ୍ୱର ଯେହେତୁ କ୍ୟାପିଟାଲ ସିଟି ଏବଂ ଏଠିକି ଅନେକ ଲୋକଙ୍କର ଯିବା ଆସିବା ହୋଇଥାଏ, ଅନେକ ସରକାରୀ ଦପ୍ତର ରହିଛି, ସେଥିପାଇଁ ଲୋକଙ୍କର ଭିତରେ ଯେହେତୁ ସଚେତନ ନାଗରିକ ହିସାବରେ ଯେତିକି ମଧ୍ୟ ସଚେତନତା ରହିବା କଥା ତାହା ମଧ୍ୟ ଦେଖିବାକୁ ମିଳୁନାହିଁ ବୋଲି ଚର୍ଚ୍ଚା ହେଉଛି। ଏବଂ ଭୁବନେଶ୍ୱରରେ 150 ଉପରେ ରହୁଛି ଦୈନିକ ସଂକ୍ରମଣ। ଯଦି ସାମଗ୍ରିକ ଚିତ୍ର ଆମେ ନଜର ପକାଇବା ତାହେଲେ ସାରା ରାଜ୍ୟରେ କରୋନା ମାମଲା ଏବେ ବି ଥମି ନାହିଁ। ଏହା ଭିତରେ ଆମକୁ ପାର୍ବଣ ସମୟରେ ମଧ୍ୟ ସତର୍କ ରହିବାକୁ ପଡ଼ିବ ଏବଂ ପାର୍ବଣ ସମୟରେ ଆମକୁ ଅଧିକ ସଜାଗ ରହିବାକୁ ପଡ଼ିବ, ନଚେତ୍ ଆଉ ଏକ ବିପଦକୁ ଆମେ ଆମନ୍ତ୍ରଣ କରିବାକୁ ପଛେଇବା ନାହିଁ। ସଂକ୍ରମଣ ବଢ଼ାଇବ ପାର୍ବଣ ଭିଡ଼। ଭୁବନେଶ୍ୱରକୁ ନେଇ ବଢ଼ିଛି ଟେନସନ୍। ଏଥିପାଇଁ ବଢ଼ିଛି ଯେ ଭୁବନେଶ୍ୱରକୁ ଅନେକ ଲୋକଙ୍କର ଟ୍ରାନଜିଟ୍ ପଏଣ୍ଟ ଥାଏ ରାଜଧାନୀ ଭୁବନେଶ୍ୱର, ସେଥିପାଇଁ ବର୍ତ୍ତମାନ ଭୁବନେଶ୍ୱରକୁ ନେଇ ମଧ୍ୟ ଟେନସନ୍ ବଢ଼ିଛି। ଯେହେତୁ ଏବେ ପାର୍ବଣ ଋତୁ ଚାଲିଛି ଏବଂ ପୋଲିସ ମଧ୍ୟ ସଜାଗ ରହିଛି, ପ୍ରସ୍ତୁତ ରହିଛି, ନାକାବନ୍ଦୀ କରିଛି ଅନେକ ସ୍ଥାନରେ, ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିଛି। ଏହା ସତ୍ତ୍ୱେ ମଧ୍ୟ ଆମକୁ ସଜାଗ ରହିବାକୁ ପଡ଼ିବ। ଅଧିକ ଆଲୋଚନା କରିବା। ଡକ୍ଟର ଭରତ ପାଣିଗ୍ରାହୀ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହ ଯୋଡ଼ି ହୋଇଛନ୍ତି। ତେବେ ଆମ ସହିତ ଆଗକୁ ସ୍ନେହା ମିଶ୍ର ମଧ୍ୟ ରହିବେ, ସାମାଜିକ କର୍ମୀ। କିନ୍ତୁ ପୁଣି ଥରେ ଆପଣଙ୍କୁ ଦର୍ଶକ ବନ୍ଧୁ କହି ରଖୁଛୁ ଯେ ବର୍ତ୍ତମାନ ପାର୍ବଣ ସମୟରେ ସରକାର ଅନେକ ନିୟମ କରିଛନ୍ତି। ବିଶେଷ କରି ଟ୍ୱିନ୍ ସିଟିରେ ଯଦି ଆମେ ଦେଖିବା ତାହେଲେ ଟ୍ୱିନ୍ ସିଟିରେ ମଧ୍ୟ ସ୍ଥିତି ମଧ୍ୟ ବେହାଲ ହେବାରେ ଲାଗିଲାଣି। ଯଦି ରାଜଧାନୀ କଥା କହିବା ତାହେଲେ ରାଜଧାନୀରେ ଯଦିଓ ପାର୍ବଣ ପାଇଁ ପୂଜା ମଣ୍ଡପ ଗୁଡ଼ିକୁ ଭକ୍ତଙ୍କୁ ପ୍ରବେଶ ପାଇଁ ନିଷେଧ କରାଯାଇଛି, କେବଳ ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହେଉଛି। ଏହାପରେ ମଧ୍ୟ ଯେତେବେଳେ ଆମର ପାର୍ବଣ ସମୟରେ କରୋନା କଟକଣାକୁ ନେଇ ଆମେ ଚର୍ଚ୍ଚା କରୁଛେ, କରୋନା କଟକଣାକୁ ନେଇ ଆଲୋଚନା କରୁଛେ, କରୋନା ସଂକ୍ରମଣକୁ ନେଇ ଆମେ ଆଲୋଚନା କରୁଛେ, ସେତେବେଳେ ଆମର ମଧ୍ୟ ଦାୟିତ୍ୱବୋଧ ରହୁଛି ଯେ କିଭଳି ଭାବରେ ଆମେ ସଚେତନ ରହିବା। ଆମ ସହ ଯୋଡ଼ି ହେଉଛନ୍ତି ଭରତ ସାର୍, ଯୋଡ଼ି ହେଉଛନ୍ତି ଡକ୍ଟର ଭରତ ପାଣିଗ୍ରାହୀ, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେଖନ୍ତୁ, ଯେତେବେଳେ ପାର୍ବଣ ଆସିଗଲା ସେତେବେଳେ ସରକାର ମଧ୍ୟ ଅନେକ ନିୟମ କଲେ। ଗତକାଲିଠୁ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ହୋଇଯାଇଛି 8ଟାରୁ 5ଟା ପର୍ଯ୍ୟନ୍ତ। ଏହାପରେ ମଧ୍ୟ ଆମେ ବାଧ୍ୟ ହେଉଛେ ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଯେ ପାର୍ବଣରେ ସଂକ୍ରମଣ କାହିଁକି ବଢ଼ିବ ବୋଲି ଆମେ ଆକଳନ କରୁଛେ।
ହଁ, ଦେଖନ୍ତୁ, ପ୍ରାୟ ଆମେ ଗତ ଦେଢ଼ ବର୍ଷ ହେଲା ଆମେ ଏଇ ଯେଉଁ ପାଣ୍ଡେମିକ୍, କରୋନା ପାଣ୍ଡେମିକ୍ରେ ଚାଲିଛେ। ତେଣୁ ପ୍ରଥମରୁ ସବୁବେଳେ ସରକାର ସତର୍କ କରି ଆସିଛନ୍ତି ଯେ ଆମକୁ କରୋନା ଯେଉଁ କୋଭିଡ଼ ବିହେଭିଅର, କୋଭିଡ଼ ଇଏ ନିୟମାବଳୀ ଏଇଟା ମାନିବାକୁ ପଡ଼ିବ। କାରଣ ମିନିମମ୍ ଆମକୁ ଯେ ମାସ୍କ ପିନ୍ଧିବା ଏବଂ ଅନ୍ୟଠୁ 2 ମିଟର ଦୂରରେ ରହିବା ଏବଂ ହାତ ଧୋଇବା। କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ଆସ୍ତେ ଆସ୍ତେ ଦେଖାଗଲାଣି, ଯେତେବେଳେ ସେକେଣ୍ଡ ୱେଭ୍ ଟିକିଏ ଥମିଗଲା, ଲୋକମାନେ ଆହୁରି ବେଶୀ ମାନେ ତାଙ୍କର ଏଇସବୁ କୋଭିଡ଼ ବିହେଭିଅର ଭୁଲିଗଲେ ଏବଂ ଲୋକେ କେୟାରଲେସ୍ ହେଉଛନ୍ତି ବେଶୀ ବେଶୀ। ୟାଦ୍ୱାରା ଆମକୁ ମନେ ରଖିବା ଉଚିତ ଯେ ବର୍ତ୍ତମାନ କୋଭିଡ଼-19 ପୁରା ଚାଲିଯାଇନି, କରୋନା ଭାଇରସ୍ ପୁରା ଚାଲିଯାଇନି, ଇଏ ଆମ ଭିତରେ ଅଛି। ଆମେ ଷ୍ଟିଲ୍ ସେକେଣ୍ଡ ୱେଭ୍ ଦେଇକରି ଚାଲିଛେ। ତେଣୁ ଆମେ ଯଦି ସତର୍କ ନ ହେବା, ଏଇ ଭାଇରସ୍ ସେ ପୁଣି ଆଉଥରେ ମଲ୍ଟିପ୍ଲାଏ କରିବ, ପୁଣି ଆଉଥରେ ବ୍ୟାପିବ ଏବଂ ଆମକୁ ହଇରାଣରେ ପକାଇବ। ଏଇଥିପାଇଁ ସତର୍କତାମୂଳକ ପଦକ୍ଷେପ ନେଇ ସରକାର, ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ ବା ଆମର ପୋଲିସ ବିଭାଗ ହୁଅନ୍ତୁ, ସେମାନେ ଆମକୁ ସେଥିପାଇଁ ସତର୍କ କରିଦେଇଛନ୍ତି, କାହିଁକିନା ବର୍ତ୍ତମାନ ଯେଉଁ ପାର୍ବଣ ଇଏ ଚାଲିଛି ଯେ ପକ୍ଷ ଏବଂ ଏଇ ଯେଉଁ ଦଶହରା ବେଳେ ସମସ୍ତେ ଠିକ୍ ଅଛି, ଆମର ଏଇଟା ଗୋଟେ ସୋସିଆଲ ମାନେ ବିହେଭିଅର, ଆମର ଗୋଟେ କଲଚରାଲ ବିହେଭିଅର। ଏଇ ସମୟରେ ଆମେ ଦୋକାନ ବଜାର ଯିବା, ଆମେ ବିଭିନ୍ନ ମାନେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସାଙ୍ଗେ ମିଳନ ହେବା, ଏଇଟା ଗୋଟେ ଆମର ବିହେଭିଅର। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ଦେଇ ଚାଲିଛେ ଆମେ, ଆମକୁ ଆଉ କିଛି ଦିନ ଜଗିବାକୁ ପଡ଼ିବ। ଆମେ ଯଦି ନ ଜଗିବା, ଆମେ ପୁଣି ଆମର ଦେଖନ୍ତୁ ଏଇ ଯେଉଁ ବର୍ତ୍ତମାନ ଗୋଟେ ମାନେ ଏମିତିଆ ଫ୍ଲୁଇଡ଼ ଷ୍ଟେଟ୍ରେ ଅଛି, କେଉଁଦିନ ବଢ଼ିଯାଉଛି, କେଉଁଦିନ କମିଯାଉଛି, ତ ଏମିତି ଚାଲିଛେ ଆମେ। କିନ୍ତୁ ଆମେ ଯଦି ସତର୍କ ନ ହେବା, ଇଏ ପୁଣି ବଢ଼ି ବଢ଼ି ଚାଲିବ ଏବଂ ପୁଣି ଆମକୁ ଆଉଥରେ ସେ ପୂର୍ବ ଅବସ୍ଥାକୁ ଫେରିଯିବାକୁ ପଡ଼ିବ।
ଭରତ ସାର୍, ଗୋଟେ କଥା ହେଉଛି, ଦେଖନ୍ତୁ, ଯେତେବେଳେ ଆମର ପାର୍ବଣ ସମୟରେ ସରକାର ଗାଇଡ଼ଲାଇନ୍ କଲେ, କରୋନା କଟକଣା ଜାରି କଲେ ଯେ ମଣ୍ଡପ ବନ୍ଦ, 4 ଫୁଟର ମୂର୍ତ୍ତି ଉଚ୍ଚତା ରହିବ ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରିବାକୁ ଯାଇପାରିବେ ନାହିଁ ଏବଂ ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନେ 2 ଡୋଜ୍ ଟୀକା ନେଇଥିବା ଆବଶ୍ୟକ ରହିଛି। ଏହା ପରେ ମଧ୍ୟ, ଏହି କଟକଣା ପରେ ମଧ୍ୟ, ଅର୍ଥାତ୍ ମଣ୍ଡପ ପୂଜାକୁ ନେଇ ସେଇ ଭିଡ଼ ରହୁନି, ତଥାପି ସଂକ୍ରମଣ ବଢ଼ୁଛି। ଏହା ବର୍ତ୍ତମାନ ଚ୍ୟାଲେଞ୍ଜ କଥା ହେଉଛି।
ହଁ, ନିଶ୍ଚୟ, ସେୟା ତ ମୁଁ ଆପଣଙ୍କୁ କହିଲି ଯେ ଆମକୁ ଯଥାସାଧ୍ୟ ଟିକେ ସମସ୍ତଙ୍କୁ ମାନେ ସଂଯୋଗ ଇଏ ରଖିବାକୁ ପଡ଼ିବ। ନହେଲେ କ'ଣ ହେବ, ଆମେ ଏଇ ଯେଉଁ ପୂର୍ବ ଯଦି ବେଶୀ ଏକ୍ସଟ୍ରା ଅର୍ଡ଼ିନାରୀ ଆଡ଼ଭାଣ୍ଟେଜ୍ ନେବା ତା'ର ସୁଯୋଗର, ତାହେଲେ ପୁଣି ସେ କରୋନା ବ୍ୟାପିବ। ଦେଖନ୍ତୁ, ବଜାର ଦୋକାନ ବଜାରରେ ଆମକୁ ଗଲାବେଳେ ଦୋକାନ ବଜାର ଯିବା, କିନ୍ତୁ ସେଇଠି ବି ଗୋଟେ ଜିନିଷ ଆମେ ଯଦି ମାନିବା, ସମସ୍ତେ ମାସ୍କ ପିନ୍ଧିବା। ବର୍ତ୍ତମାନ ବଜାରରେ ଦେଖାଯାଉଛି ହାର୍ଡ଼ଲି 20% ଲୋକ ମାସ୍କ ପିନ୍ଧୁଛନ୍ତି, ବାକି ଯେତେ ପିନ୍ଧୁଛନ୍ତି ମାସ୍କ, କିଏ ମାସ୍କ ପିନ୍ଧୁନି, କିଏ ମାସ୍କ ପିନ୍ଧୁଛି ତ ମାସ୍କଟାକୁ ପୁରା ତଳକୁ ଗଳେଇକି ଚାଲୁଛି। ତ ଏଇଟା ଆକ୍ସେପ୍ଟେବୁଲ୍ ନୁହେଁ, ୟାର ମାନେ କିଛି ନୁହେଁ। ତେଣୁ ବର୍ତ୍ତମାନ ସରକାର ତାଙ୍କର ଯଥାସାଧ୍ୟ ଚେଷ୍ଟା କରୁଛନ୍ତି, ଗାଇଡ଼ଲାଇନ୍ କରୁଛନ୍ତି, ତେଣୁ ଆମକୁ ମଧ୍ୟ ଟିକେ ସେଇ ଗାଇଡ଼ଲାଇନ୍ ମାନିକିରି ଚଳିବାକୁ ପଡ଼ିବ। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜିନିଷ ହେଲା ଆମେ ଟୀକା ନେଇଛେ, ଠିକ୍ ଅଛି, ଟୀକା ନେଲା ମାନେ ନୁହେଁ ଯେ ଆମେ 100% କମ୍ପ୍ଲିଟଲି ମାନେ ସେଫ୍। ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଯେ ଯଦି ଏଇ ସୁଯୋଗ ନ ଦେବା, ତାହେଲେ ଏଇ ଯେଉଁ ଭାଇରସର ଗୋଟେ ପ୍ରକୃତି ହେଲା, ଭାଇରସ ଯେତିକି ମଲ୍ଟିପ୍ଲାଏ କରିବ ସେତିକି ମ୍ୟୁଟେସନ୍ ବାହାରିବ, ସେତିକି ମ୍ୟୁଟେସନ୍ ବାହାରିଲେ ସେତିକି ଭେରିଏଣ୍ଟ ବାହାରିବ ଏବଂ ସେତିକି ଭେରିଏଣ୍ଟ ବାହାରିଲେ ଥାର୍ଡ଼ ୱେଭ୍ ଆସିବାର ସମ୍ଭାବନା ସବୁବେଳେ ବେଶୀ। ତେଣୁ ଆମେ ଏଇ ଯେଉଁ ଭାଇରସକୁ ଦେବାନି, ଚାନ୍ସ ଦେବାନି, ସେ ଯେମିତି ଆହୁରି ମଲ୍ଟିପ୍ଲାଏ କରିବ, ଆହୁରି ବ୍ୟାପିବ, ତାକୁ ଚାନ୍ସ ଦେବାନି। ତାହେଲେ ଆମର ଏ ସେକେଣ୍ଡ ୱେଭ୍ଟା ଆସ୍ତେ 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 ପୁରା ଥମିଯିବ ଏବଂ ଆମକୁ ଯେମିତି ଇନଫ୍ଲୁଏଞ୍ଜା ଭଳିଆ ରୋଗ ସାଙ୍ଗରେ ଆମେ ଯେମିତି ସବୁବେଳେ ଚଳି ଆସିଛେ, ବଞ୍ଚି ଆସିଛେ, ଆମକୁ ସେମିତି ବଞ୍ଚିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମକୁ ଟିକେ ରିଷ୍ଟ୍ରେଣ୍ଟ ହେବା ଦରକାର। ସମସ୍ତେ ରିଷ୍ଟ୍ରେଣ୍ଟ ହେଇକରି ସମସ୍ତେ ମାସ୍କ, ଘରୁ ବାହାରିଲା ମାନେ ମାସ୍କ ନିଶ୍ଚୟ ପିନ୍ଧିବା। ଏ ଗୋଟିଏ ଜିନିଷ ଯଦି ମାନିବା, ଆମେ ବହୁତ ପରିମାଣରେ ତାକୁ ଆମେ ରୋକିପାରିବା।
ବିଲକୁଲ, ଆମର ସାମାଜିକ ଦାୟିତ୍ୱ ରହିବା ଦରକାର।
ମାସ୍କଟା ନିଶ୍ଚୟ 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 ପିନ୍ଧିବା।
ସାମୂହିକ ମଙ୍ଗଳ ପାଇଁ ଆମର ସାମାଜିକ ଦାୟିତ୍ୱ ରହିବା ଦରକାର, ବ୍ୟକ୍ତିଗତ ମଧ୍ୟ ସଚେତନତା ରହିବା ଦରକାର। ଆପଣଙ୍କ ପାଖକୁ ଆସିବି ପୁଣି ଥରେ ସାର୍। ଆମ ସହିତ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ସ୍ନେହା ମିଶ୍ର। ସ୍ନେହା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେଖନ୍ତୁ, ବର୍ତ୍ତମାନ କରୋନା କଟକଣା ଭିତରେ ଆମେ ପାର୍ବଣ ପାଳୁଛେ, ଆମେମାନେ କୌଣସି ପୂଜା ମଣ୍ଡପକୁ ଯାଉନାହେଁ। ଏହାପରେ ମଧ୍ୟ ଗତକାଲି ଡିଏମ୍ଇଟି କହିଲେ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଯେ ପାର୍ବଣରେ ସଂକ୍ରମଣ ବଢ଼ିବ। କ'ଣ ଅନୁଭବ କଲେ, କାହିଁକି କହିଲେ ଯେ ପାର୍ବଣକୁ ଏତେ ଗୁରୁତ୍ୱ ଦେଲେ ଏତେ କଟକଣା ସତ୍ତ୍ୱେ?
ହଁ, ଦେଖନ୍ତୁ, ପାର୍ବଣ ସମୟରେ ବିଶେଷ ଭାବରେ ଆପଣ ଦେଖିବେ ଆମ ମାନଙ୍କର ଯେମିତି ରହିଛି ଚାଲିଚଳଣି, ଭିଡଟା ଟିକେ ଅଧିକା ହୁଏ। ଯୋଉଠି ପୂଜା ହଉଛି ବା ବାହାରକୁ ଯିବା, ସାଙ୍ଗସାଥି ମାନଙ୍କ ସାଙ୍ଗରେ ମିଶିବା, ବନ୍ଧୁବାନ୍ଧବ ମାନଙ୍କ ସାଙ୍ଗରେ ମିଶିବା, ଏଠି ଟିକେ ଭିଡର ସମ୍ଭାବନାଟା ଯେହେତୁ ଅଧିକ, ସେଥିପାଇଁ ଏଭଳିଆ ଗୋଟିଏ ମନ୍ତବ୍ୟ ଆସିଥିଲା ଯେ ପାର୍ବଣ ସମୟରେ ନିଶ୍ଚିତ ଭାବରେ ସଂକ୍ରମଣର ସମ୍ଭାବନା ଅଧିକା। କାରଣ ଆପଣ ଯଦି ଗୋଟେ କୌଣସି ପୂଜା ମେଢ ପାଖକୁ ଯାଉଛନ୍ତି ଆଉ ସେଠି ହଜାର ହଜାର ଲୋକ ଏକାଠି ହେଇଛନ୍ତି, ଆପଣ ତାଙ୍କ ଭିତରୁ ଜାଣିନାହାନ୍ତି କିଏ ହୁଏତ ସଂକ୍ରମିତ ହେଇଛନ୍ତି ବା ନିଜେ ଆପଣ କୋଉଠି ବାଟରେ ହୁଏତ ସଂକ୍ରମିତ ହେଇଛନ୍ତି, ଆପଣ ଜାଣିନାହାନ୍ତି। ଏଠି ଯେହେତୁ ସଂକ୍ରମଣଟା ଗୋଟିଏ ଲୋକରୁ ଆଉ ଗୋଟେ ଲୋକ ପାଖକୁ ପାଖାପାଖି ଯେତେବେଳେ ରହିଲେ ଯେତେବେଳେ ବ୍ୟାପୁଛି, ସେଥିପାଇଁ ଏ ଜିନିଷଟି କୁହାଯାଇଛି। ଆଉ ପାର୍ବଣ ସମୟରେ ଆପଣ ଦେଖିବେ, କାରଣ ଏଇଟା ହଉଛି ଗୋଟେ ସମୟ ଯେତେବେଳେ ଆମେ ମାନେ ବିଶେଷ କରି ଯଦି ଆମେ ଓଡିଆ ଲୋକମାନଙ୍କର କଥା କହିବା, ସମସ୍ତେ ଏକାଠି ହୁଅନ୍ତି, ମାଙ୍କର ଆରାଧନା କରାଯାଏ। ତେଣୁ ପୀଠରେ ବା ଯୋଉ ମଣ୍ଡପ ଅଛି ସେ ମଣ୍ଡପ ଗୁଡାରେ ଭିଡ ହବାର ସମ୍ଭାବନା ଅଧିକା। ତ ଆମେ ଖାଲି ଏ ବର୍ଷ ନୁହେଁ, ଗତ ବର୍ଷରୁ ଆକୁ ବହୁତ ଲିମିଟେଡ ୱେରେ ପାଳନ କରି ଆସୁଛେ। ଗତ ବର୍ଷ ତ ବିଲକୁଲ ହିଁ ମାନେ ମଣ୍ଡପରେ ଲୋକମାନେ କେହି ନଥିଲେ। ଆଉ ଯୋଉଥିପାଇଁ କି ଗୋଟେ ମାନେ କଣ୍ଟ୍ରୋଭର୍ସିଆଲ ଇଏ ଭିତରେ ବି ରହିଛି ଯେ ଦେବୀଙ୍କର ମୂର୍ତ୍ତି କେତେ ଉଞ୍ଚା ହବ। ତ ଗୋଟେ ବେଶୀ ଉଞ୍ଚା ନ କରିବାର ଯୋଉ ଗାଇଡଲାଇନ ରହିଛି, ତାର ଗୋଟେ ରିଜନ ହଉଛି ଏଇଆ କି ଦୂରକୁ ଦେଖାଗଲେ ବି ଲୋକମାନେ ହୁଏତ ଦୂରରେ ଠିଆ ହେଇକି ଦେଖିବେ, ଆଉ ଜଣେ ଲୋକ କେତେବେଳେ ଆସିକି ଦେଖିବେ ନାହିଁ। ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଆହୁରି ବହୁତ ଜଣ ଲୋକ ରହିବେ। ଯୋଉ ବହୁତ ଜଣ ଲୋକ ଏକାଠି ହବାଟା ହିଁ ଆମ ମାନଙ୍କର ଯେହେତୁ ଅସୁବିଧା ବୋଲି ବିବେଚନା କରାଯାଇଛି, ସେଥିପାଇଁ ହିଁ ଆମେ ମାନେ ନିଜକୁ ଟିକେ ସଜାଗ ରଖିବା ଦରକାର। ଯେମିତି ପୂର୍ବତନ ଯେ ବକ୍ତା କହୁଥିଲେ ଯେ ଆମେ ଘରୁ ବାହାରିଲା ବେଳକୁ ମାସ୍କ ପିନ୍ଧିବା ଦରକାର, କୋଉଠି ଭିଡ ଜାଗାରେ ଆମେ ମାନେ ନ ରହିବା ପାଇଁ ଦେଖିବା, ଯୋଉଠି କୋଉଠି ଭିଡ ହେଇଛି ଆମେ ସେ ପାଖକୁ ନ ଯାଇକି ଫେରି ଆସିବା ଦରକାର। ଯଦି ଏମିତି କେତେଟା ବ୍ୟବହାର ଉପରେ ଆମର ନିଜର ନିୟନ୍ତ୍ରଣ ଆସିବ, ତାହେଲେ ବୋଧହୁଏ ଏଇ ଯୋଉ ପସିବିଲିଟିଜ ରହିଛି ଯେ ଆମେ ପୁଣି ଥାର୍ଡ ୱେଭ କୁ ଯିବା ବୋଲି, ସେଟାକୁ ଆମେ ଏଡେଇ ଦେଇପାରିବା।
ବିଲକୁଲ, ଆମକୁ ମଧ୍ୟ ସଚେତନ ରହିବା ଦରକାର ପଡୁଛି। ଆମେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ ନେଇଯିବା।
ନିଶ୍ଚୟ।
ଆମେ ଆଲୋଚନା କରୁଛେ ପାର୍ବଣରେ ସଂକ୍ରମଣ। ଆମ ସହ ରହିଛନ୍ତି ଡକ୍ଟର ଭରତ ପାଣିଗ୍ରାହୀ, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ସାମାଜିକ କର୍ମୀ ସ୍ନେହା ମିଶ୍ର। ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ ବ୍ରେକ୍ ପରେ। ଭରତ ସାର୍, ଆପଣଙ୍କୁ ପ୍ରଶ୍ନଟି ରହିବ। ଦେଖନ୍ତୁ, ଆମେ କଟକଣା ଭିତରେ ପାର୍ବଣ ପାଳନ କରୁଛେ, ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିଛି ପାର୍ବଣ ସମୟରେ। ଏହାପରେ ମଧ୍ୟ ଦୋକାନ ବଜାର 8ଟାରୁ ବନ୍ଦ ହେଇଯାଉଛି, ମଣ୍ଡପରେ ବର୍ତ୍ତମାନ ଆବଦ୍ଧ କରି ପୂଜା କରାଯାଉଛି। ଏହାପରେ ମଧ୍ୟ କ'ଣ ଅନୁଭବ କଲେ ଡିଏମ୍ଇଟି ବା କାହିଁକି ସେ କହିଲେ ଯେ ପାର୍ବଣରେ ମଧ୍ୟ ଭିଡ଼ ଜମିଲେ ଆପଣଙ୍କର ଭିଡ଼ ତ ହେବାର ପ୍ରଶ୍ନ ଉଠୁନାହିଁ, ପାର୍ବଣ ହେଲେ ସଂକ୍ରମଣ ବଢ଼ିବ? ଏହା କେବଳ ଗୋଟେ ଲୋକଙ୍କୁ ଡରେଇବା ପାଇଁ ଏହା କହିଛନ୍ତି ନା କିଛି ଭିତରେ ଗୂଢ଼ ରହସ୍ୟ ରହିଛି? କ'ଣ ଅନୁଭବ କରିଛନ୍ତି?
ନାଇଁ, ସେମିତି କିଛି ନୁହେଁ। ଯାହା ଡକ୍ଟର ମହାନ୍ତି, ସିବିକେ ମହାନ୍ତି ଡିଏମ୍ଇଟି କହିଛନ୍ତି, ସେ କିଛି ଭୁଲ କହିନାହାନ୍ତି। ପାର୍ବଣ ହେଲେ ନୁହଁ, ପାର୍ବଣ ସମୟରେ ଆମକୁ ସେମିତି ବୁଝିବାକୁ ପଡ଼ିବ ଯେ ଏଇ ପାର୍ବଣ ସମୟରେ ଇଭିନ୍ if ଆପଣ ଦୋକାନ ବଜାର କେତେବେଳେ ବନ୍ଦ କରୁଛନ୍ତି? 8ଟାରୁ ବନ୍ଦ କରୁଛନ୍ତି, 8ଟାରୁ 5ଟା। ବଟ୍ the other time ଆପଣ ସକାଳ 7ଟାରୁ ତ ପୁଣି ରାତି 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତ ବର୍ତ୍ତମାନ ସେଇ ଯେଉଁ ଦଶହରା ଟାଇମ୍ରେ, କାର୍ତ୍ତିକ ଦଶହରା, କୁମାର ପୂର୍ଣ୍ଣମୀ, ଏଇ ସମୟରେ ଦୋକାନ ବଜାର ଭିଡ଼ ହୁଏ। ସମସ୍ତଙ୍କର କିଛି କିଛି ବନ୍ଧୁ ବାନ୍ଧବ ସାଙ୍ଗସାଥିମାନଙ୍କ ପାଇଁ କିଣାକିଣି କରିବା ପାଇଁ ସମସ୍ତଙ୍କର ଇଚ୍ଛା ସମସ୍ତଙ୍କର ହୁଏ। ଏଇଟା ଗୋଟେ ଆମର ଚିରାଚରିତ ଇଏ ପ୍ରଥା ରହି ଆସିଛି। ତେଣୁ ତାକୁ ଆମେ ହଠାତ୍ ଆମେ ବନ୍ଦ କରିଦେଲା ବେଳକୁ କଷ୍ଟ ନିଶ୍ଚୟ ଲାଗୁଛି। କିନ୍ତୁ ଏଇ ଯେଉଁ ବର୍ତ୍ତମାନର ଯେଉଁ ସମୟ, ଯେଉଁ ପାଣ୍ଡେମିକ୍ ସମୟ, ତେଣୁ ଏଇଥିରେ ଆମକୁ କିଛି ରିଷ୍ଟ୍ରେଣ୍ଟ ହେବାକୁ ପଡ଼ିବ। ଆମ ବଞ୍ଚିବାକୁ ହେଲେ ଆମକୁ କେତେ ଗୁଡ଼ାଏ ଜିନିଷ ମାନିବାକୁ ପଡ଼ିବ, ଆମକୁ ଟିକେ ରିଷ୍ଟ୍ରେଣ୍ଟ ହେବାକୁ ପଡ଼ିବ। ସେଇଟା ଯାହା ଡକ୍ଟର ମହାନ୍ତି ଡିଏମ୍ଇଟି ସେ ସୂଚେଇ ଦେବାକୁ ଚାହୁଁଥିଲେ ଯେ ଆମେ କଟକଣା ସବୁ କରୁଛୁ, ସବୁ କଟକଣା ସତ୍ତ୍ୱେ ଲୋକେ ତଥାପି ମଧ୍ୟ ତାକୁ ନ ମାନି ଗହଳି କରୁଛନ୍ତି। ତେଣୁ ସେଇଟାକୁ ସେ ସୂଚେଇ ଦେବାକୁ ଯାଇଥିଲେ, ଆମକୁ ଏ ଗହଳି ନକରି ଆଟଲିଷ୍ଟ ଆମେ ଯେତେ କମ୍ରେ କରିପାରିବା, ଯେତେ କମ୍ ବ୍ୟବଧାନ ମାନେ ଯାଇକରି ଦୋକାନ ବଜାରରେ କମ୍ ସମୟ ରହିପାରିବା, ତ ଆମେ ସବୁବେଳେ ଚେଷ୍ଟା କରିବା ଉଚିତ। ଏବଂ mask, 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 there is no other way. Mask ଯେମିତି ମୁହଁରୁ ନ ବାହାରିବ, ମାସ୍କଟା ଥିଲେ that is the only and that is the best protective. ତେଣୁ ଆମେ ଯଦି ମାସ୍କ ପିନ୍ଧିଥିବା ସବୁବେଳେ ତାହେଲେ ଏବଂ ଗହଳି ଭିତରକୁ ଯେତେ କମ୍ ସମୟ ଆମେ ଅତିବାହିତ କରିବା, ଏଇ ଆମକୁ ଏଇ ଯେଉଁ କୋଭିଡ଼ ଇନଫେକ୍ସନରୁ ଆମେ ବଞ୍ଚିପାରିବା ଏବଂ ଇନଫେକ୍ସନକୁ ଆମେ ବ୍ରେକ୍ ଦେଇପାରିବା।
ବିଲକୁଲ। ସ୍ନେହା ମ୍ୟାଡ଼ାମ, ଆପଣଙ୍କୁ ପ୍ରଶ୍ନ ରହିବ। ଦେଖନ୍ତୁ, ବର୍ତ୍ତମାନ ସରକାର କଟକଣା ଲଗାଇଦେଲେ, କିନ୍ତୁ ଆପଣ ଟେନସନ୍ ରହୁଛି ଭୁବନେଶ୍ୱର ବା କଟକ। କଟକଠାରୁ ଭୁବନେଶ୍ୱର ଟେନସନ୍ ଅଧିକ ରହୁଛି, କାରଣ ବର୍ତ୍ତମାନ 529 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଜି 24 ଘଣ୍ଟା ଭିତରେ ଏବଂ ଭୁବନେଶ୍ୱର ମଧ୍ୟ 200 ପାର କରିଛନ୍ତି ପଜିଟିଭ୍ ରେଟ୍ ଏବଂ ପଜିଟିଭିଟି ରେଟ୍ ମଧ୍ୟ ବଢ଼ୁଛି, ଟିପିଆର୍ ମଧ୍ୟ ବଢ଼ୁଛି। ଏହା ଭିତରେ ଭୁବନେଶ୍ୱର ଯଦି କଥା କହିବା, ତାହେଲେ ବିଏମ୍ସି ଯେତିକି ଆଉ ଟିକେ ସଜାଗ ରହିବା କଥା ସେତିକି ରହୁନାହିଁ କି, ସେତିକି ଆକ୍ଟିଭ ରହୁନାହିଁ କି?
ନାଇଁ, ଦେଖନ୍ତୁ, କଥା ହଉଛି ଏଠି ଆକ୍ଟିଭ ସମସ୍ତଙ୍କ ହବାର ଆବଶ୍ୟକତା ରହିଛି। ଆପଣମାନେ ଯଦି ନିଜ ନିଜର ବ୍ୟବହାରକୁ ନିୟନ୍ତ୍ରଣ ନ କରିବେ, ତାହେଲେ କେତେ ପୋଲିସ, କେତେ ବିଏମସି, କେତେ ସରକାର ଆପଣମାନଙ୍କୁ ଜଗିବେ? ସେଟା ହଉଛି କଥା। କାରଣ ଆମେ ସମସ୍ତେ ଜାଣୁଛେ ଯେ ଏ ସଂକ୍ରମଣ ବ୍ୟାପିବାର ମାଧ୍ୟମ କଣ। ମାଧ୍ୟମ ହଉଛି ଆମେ ଯେତେବେଳେ ଭିଡକୁ ଯାଉଛେ, ଆମେ ଯେତେବେଳେ ଜଣଙ୍କ ସଂସ୍ପର୍ଶରେ ଆସୁଛେ, ଜଣଙ୍କ ପାଖାପାଖି ହଉଛେ। ତେଣୁ ସେଇ ଜିନିଷ ଗୁଡାକୁ ଯଦି ଆମେ ଆଭଏଡ କରିପାରିବା, ତାହେଲେ ସଂକ୍ରମଣର ଆଶଙ୍କା ନିଶ୍ଚିତ ଭାବରେ କମିବ।
ଯେମିତି ପାର୍ବଣ ସମୟରେ କଥା ହେଲା, ଯେହେତୁ ଭିଡ ସମୟ, ଆପଣ ନିଜେ କହୁଛନ୍ତି ଯେ ଦୋକାନ ବଜାରରେ ଭିଡ ହୁଏ, ଦେବୀଙ୍କ ପୀଠରେ ଭିଡ ହୁଏ, ମଣ୍ଡପରେ ଭିଡ ହୁଏ, ବା ଅଲଗା କୌଣସି ପବ୍ଲିକ ପ୍ଲେସ୍ ଯେମିତି ମାନେ ବଜାର କୁହନ୍ତୁ ବା କୌଣସି ହୋଟେଲ କୁହନ୍ତୁ, କୌଣସି ଟୁରିଷ୍ଟ ସ୍ପଟ କୁହନ୍ତୁ, ସେଠି ଭିଡ ହୁଏ। ତେଣୁ ଏଇ ଭିଡଠୁ ଯଦି ଆମେ ମାନେ ଟିକେ ଦୂରେଇକି ରହିବା, ତାହେଲେ ଏହାର ସମ୍ଭାବନାକୁ ଆମେ ଏଡେଇ ଦେଇ ପାରିବା। ତ ଏଠି ଗୋଟେ ଜିନିଷ ମୁଁ ବାରମ୍ବାର କହିବା ପାଇଁ ଚାହିଁବି ଯେ କୌଣସି ସରକାର ବା କୌଣସି ପୋଲିସ ଜୋର ଜବରଦସ୍ତି କରିକି ବହୁତ ସମୟ ଆମର ବ୍ୟବହାରକୁ ନିୟନ୍ତ୍ରଣ କରିପାରିବେ ନାହିଁ। ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ଆମେମାନେ ନିଜେ ହିଁ ସଜାଗ ହେବାର ବହୁତ ଆବଶ୍ୟକତା ରହିଛି।
ବିଲକୁଲ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମେ ସଜାଗ ରହିବାକୁ ପଡ଼ିବ, ଯାହାଫଳରେ ଆମେ କରୋନାକୁ ମାତ ଦେଇପାରିବା।
ଏତେ କଥା ପରେ ଯେତେବେଳେ
ତେବେ ଆଉ ଗୋଟେ ବର୍ତ୍ତମାନ ରାଜ୍ୟର କରୋନା ସ୍ଥିତିକୁ ନେଇ ନଜର ଟିକେ ପକାଇଦେବା। ରାଜ୍ୟରେ ଦିନକରେ ଆଉ 529 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଙ୍ଗରୋଧରୁ ଆସିଛନ୍ତି 308 ଏବଂ ସ୍ଥାନୀୟ ଅଞ୍ଚଳରୁ ଆସିଛନ୍ତି 221 ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ 529 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 62 ଜଣ ରହିଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ହେଉଛି 10,32,673 ଏବଂ ସୁସ୍ଥ ହେଲେଣି 10,19,218 ଜଣ ରୋଗୀ। 5141 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତେବେ ଗତକାଲି ସଂଖ୍ୟା ଟିକେ କମ୍ ଥିଲା, ତା ପୂର୍ବଦିନ 652 ପଜିଟିଭ୍ ଚିହ୍ନଟ ହୋଇଥିଲେ, ଗତକାଲି 448 ପଜିଟିଭ୍ ଚିହ୍ନଟ ହୋଇଥିଲେ, ଆଉ ଆଜି ପୁଣି ଥରେ ବଢ଼ିଛି, 529 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସଙ୍ଗରୋଧରୁ 308 ଏବଂ ସ୍ଥାନୀୟ ଅଞ୍ଚଳରୁ 221 ରୋଗୀ ଚିହ୍ନଟ ହୋଇଛନ୍ତି। ଏବଂ ପୁଣି ଥରେ ଟପ୍ରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରୁ ଆଜି ମଧ୍ୟ 200 ଉପରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 10,19,218 ଜଣ ରୋଗୀ ଏବଂ 5141 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ପୁଣି ଥରେ ଆଲୋଚନାକୁ ଫେରିବା। ଭରତ ସାର୍, ଆପଣଙ୍କୁ ମୋ ପ୍ରଶ୍ନଟି ରହିବ। ଦେଖନ୍ତୁ, ସଙ୍ଗରୋଧରୁ 308, ସ୍ଥାନୀୟ ଅଞ୍ଚଳ 221, ଯଦି ଆଜିର ପଜିଟିଭ୍ ନେଇକି ଆମେ ବିଶ୍ଳେଷଣ କରୁଛେ, ସେମିତି ବିଗତ ଦିନରେ ମଧ୍ୟ ଆପଣ ଦେଖନ୍ତୁ ସଙ୍ଗରୋଧରୁ ପଜିଟିଭ୍ ବାହାରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପଜିଟିଭ୍ ବାହାରୁଛନ୍ତି। ତ ସ୍ଥାନୀୟ ଅଞ୍ଚଳର ପଜିଟିଭ୍ ସଂଖ୍ୟା ହିଁ ଆମ ପାଇଁ ଘାତକ ହୋଇପାରେ କି? କାରଣ ସେମାନେ ସଙ୍ଗରୋଧରେ ରହୁନାହାନ୍ତି ଏବଂ ସେମାନେ ଅନ୍ୟମାନଙ୍କୁ ସ୍ପ୍ରେଡ୍ କରୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଭୁବନେଶ୍ୱରରେ କରୋନା ଗ୍ରାଫ କମିବାର ନାଁ ନେଉନାହିଁ।
ହଁ, ନିଶ୍ଚୟ, ଏଇଟା ତ ବିୟଣ୍ଡ ଡାଉଟ୍। ବର୍ତ୍ତମାନ ଏଇଟା ଗୋଟେ କମ୍ୟୁନିଟି ସ୍ପ୍ରେଡ୍ ହେଇଯାଇଛି ଅଲରେଡ଼ି। ତେଣୁ ଏଇଟା ଆଉ ସଙ୍ଗରୋଧରେ ଯେଉଁମାନେ ଆଜିକାଲି ସମସ୍ତେ ଅବଶ୍ୟ ସତର୍କ ହେଲେଣି, ତେଣୁ ଯେଉଁଠି ଯାହାର ପଜିଟିଭ୍ ବାହାରୁଛି ସେ ସାଙ୍ଗେ ସାଙ୍ଗେ ଆଇସୋଲେଟେଡ଼ ହେଇ ରହୁଛନ୍ତି। But now this is a disease, this pandemic has already in the community, ଏଇଥିରେ କିଛି ମାନେ ଦ୍ୱିମତ ନାହିଁ। ତେଣୁ ଏଇ ଯେଉଁ କମ୍ୟୁନିଟିରେ ହେଇଗଲା, ଆମର ପ୍ରୋବ୍ଲେମ୍ ହେଉଛି ଯାହା ମୋର ପୂର୍ବ ବକ୍ତା କହିଲେ। ଦେଖନ୍ତୁ, ଆମେ ଯେତେ କଟକଣା କଲେ ବି ଭାରତ ପୁରା ଦ୍ୱିତୀୟ ଜନବହୁଳ ଦେଶ ସାରା ପୃଥିବୀରେ। 130 140 କୋଟି ଲୋକ, ଆପଣ କେତେ ପୋଲିସ କେତେ ଇଏ ଆପଣଙ୍କୁ ମାନେ ବାନ୍ଧିବ, ସେ ଅଟକେଇବ? ଅନଲେସ୍ ଏଭ୍ରିବଡି is conscious, ତାହେଲେ କିଛି ହେଇପାରିବନି। ତେଣୁ ସମସ୍ତେ ନିଜକୁ ନିଜେ ସତର୍କ ରହିବା ଦରକାର। ଏଇଟା କେହି କାହାର ମାନେ କିଏ ବାଡ଼ି ଦେଖେଇକିରି ଆପଣଙ୍କୁ ସତର୍କ କରିପାରିବନି, କି ଯେତେ କହିଲେ ବି କେହି ସତର୍କ ହେଇପାରିବେନି। ନିଜେ ଯଦି ଆମେ ଅନୁଭବ ନ କରିବା, ଇଏ ଜମା ହେଇପାରିବ ନାହିଁ। ଆପଣ ସବୁବେଳେ କ'ଣ ଖାଲି କର୍ଫ୍ୟୁ ଲାଗିବ, ସବୁବେଳେ ଖାଲି କ'ଣ ପୁରା ଏଇଠି ଆସିକିରି ପୋଲିସ ଫୋର୍ସ ଆସିକି ଜଗିବେ?
ବିଲକୁଲ, ନିଜେ ଅନୁଭବ ନ କଲେ ଏହା କେବେ ବିଲକୁଲ, ଆମେ ନିଜେ ସତର୍କ ନ ରହିଲେ ଏହାକୁ ଆମେ ସମାଧାନ କରିପାରିବା ନାହିଁ। ସ୍ନେହା ମ୍ୟାଡ଼ାମ, ଗୋଟେ କଥା ଦେଖନ୍ତୁ, ଆପଣ ହାଟ ଦେଖନ୍ତୁ, ବଜାର କୁହନ୍ତୁ, ଯଦି ଆମିଷ ମାର୍କେଟ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଭିଡ଼ ହେଇଗଲାଣି। ସେମାନେ ଭୁଲିଗଲେଣି, ଲୋକମାନେ ଭୁଲିଗଲେଣି ଯେ କରୋନା ବୋଲି କିଛି ଜିନିଷ ଅଛି ନା ନାହିଁ। ତେବେ ହାଟ ବଜାରରେ ନିୟନ୍ତ୍ରଣ କରିବା ପାଇଁ ସେତିକି ପଦକ୍ଷେପ ନିଆଯାଉ ନାହିଁ କି?
ନାଇଁ, ଦେଖନ୍ତୁ, ଆପଣ ଯଦି ପୁଲିସର ଭୂମିକାକୁ ଦେଖିବେ, ବହୁତ ଜାଗାରେ ପୋଲିସ ମାନେ ବି ଅଛନ୍ତି ଯୋଉମାନେ ନିୟନ୍ତ୍ରଣ କରୁଛନ୍ତି ଅର କାହିଁକି ମାସ୍କ ପିନ୍ଧି ନାହାନ୍ତି, କାହିଁକି ଗହଳି କରୁଛନ୍ତି, ବ୍ୟବଧାନରେ ଠିଆ ହୁଅନ୍ତୁ, ଏସବୁ ଜିନିଷ ଚାଲିଛି। ତ କଥା ହଉଛି କେତେ ମାତ୍ରାରେ ଆଉ କେତେ ସମୟ ସେମାନେ ସେ ଜିନିଷଟା କରିପାରିବେ। ଗୋଟେ ହଉଛି ମଣିଷର ଯୋଉ ବ୍ୟବହାର ଅଛି ବା ମଣିଷର ଯୋଉ ପ୍ରକୃତି ରହିଛି, ସେଇଟା ହଉଛି ଯେ ଯେମିତି ହେଲେ ସେ ଆଉ ଜଣେ ମଣିଷ ସାଙ୍ଗରେ ମିଶିବା ପାଇଁ ଚେଷ୍ଟା କରିବେ। ଆଉ ଯେମିତି ଆମେ କହିଲେ, ଗତ 1.5 ବର୍ଷ 2 ବର୍ଷ ଧରିକି, ପାଖାପାଖି 1.5 ବର୍ଷ ଧରିକି ଲୋକମାନେ ଆବଦ୍ଧ ହେଇକି ରହିଛନ୍ତି। ତ ହଠାତ୍ କିନା ଯେତେବେଳେ ସମସ୍ତେ ଟୀକା ନେଇଗଲେ ବା ଯୋଉମାନେ ଦୁଇ ଦୁଇ ଥର ଟୀକା ନେଇଯାଇଛନ୍ତି, ସେମାନେ ଭାବୁଛନ୍ତି ଆମେ ୱେଲ୍ ପ୍ରୋଟେକ୍ଟେଡ ହେଇଗଲୁ, ଆମେ ଆଉ ଆମକୁ ଆଉ କିଛି କୋଭିଡ ହବାର ସମ୍ଭାବନା ବେଶୀ ନାହିଁ। ଆଉ ସେଥିପାଇଁ ବୋଧେ ସେମାନେ ବାହାରକୁ ବେଶୀ ବାହାରୁଛନ୍ତି ବା ବେଶୀ ମିଶିବା ପାଇଁ ଚେଷ୍ଟା କରୁଛନ୍ତି ଲୋକମାନଙ୍କ ସାଙ୍ଗରେ। କିନ୍ତୁ କଥା ହଉଛି, ଟୀକା ନେଇ ସାରିଲା ପରେ ବି ଆପଣଙ୍କର ସମ୍ଭାବନା ରହିଛି ସଂକ୍ରମଣର। ସେଥିପାଇଁ ସଂକ୍ରମଣଠୁ ଦୂରେଇ ରହିବାର ବହୁତ ଆବଶ୍ୟକତା ରହିଛି। ତ ଏଠି ବହୁତ ଜଣ ଯୁକ୍ତି କରନ୍ତି ଯେ ତାହେଲେ ଆମେ ଟୀକା ନବା କାହିଁକି?
ତ ଏଠି କେତେ ଗୁଡେ ଜିନିଷ ଆପଣ କହିପାରିବେ ଯେ ଯେମିତି ଟୀକା ନେବା ଦ୍ୱାରା ବି ଆମର ଯୋଉ ସଂକ୍ରମଣର ମାନେ କଣ କହିବି ପରସେଣ୍ଟେଜ ଥିଲା, ସେଟା ନିଶ୍ଚିତ ଭାବରେ କମିଛି। ଏତେ ଲୋକ ଯୋଉମାନେ ହାଇ ରିସ୍କ ହଉଥିଲେ, ସେ ରିସ୍କ ଫ୍ୟାକ୍ଟର ସହିତ କମିଛି। ତ ଆମେ ଚେଷ୍ଟା କରିବା ଯେ କେମିତି ଫର୍ଦର ମ୍ୟୁଟେସନ ଏଇ ଯୋଉ ଭାଇରସର ନ ହବା ପାଇଁ ଆମେ ମାନେ ସମସ୍ତେ ସଜାଗ ହବା ଦରକାର। ଆଉ ଫର୍ଦର ମ୍ୟୁଟେସନ ହବ ସେତେବେଳେ ଯେତେବେଳେ ଅଧିକାଂଶ ଲୋକ ସଂକ୍ରମିତ ହେବେ ବା ବହୁତ ଲୋକଙ୍କ ପାଖକୁ ଏଇ ଯୋଉ ସଂକ୍ରମଣ ବ୍ୟାପିବ। ତେଣୁ ପ୍ରଥମ ଜିନିଷ ଆମ ସମସ୍ତଙ୍କର ଅବଜେକ୍ଟିଭ ରହିବା ଦରକାର ଯେ ସଂକ୍ରମଣକୁ ଆମେ କିଭଳି ଭାବରେ ଚେକ୍ କରିପାରିବା, କିଭଳି ଭାବରେ ଆମେ ମାନେ ତାକୁ ବନ୍ଦ କରିପାରିବା। ଆଉ ତା ପାଇଁ ସବୁଠୁ ବଡ ଉପାୟ ହଉଛି ନିଜକୁ ସୁରକ୍ଷିତ ରଖିବା ଆଉ ଆମ ଆଖପାଖରେ ଯୋଉମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବା। ଯଦି ମୁଁ ଜଣେ କୋଭିଡ ପେସେଣ୍ଟ, ତାହେଲେ ମୁଁ ଅଲଗା ମାନଙ୍କ ପାଖରେ, ଅଲଗା ମାନଙ୍କ ସାଙ୍ଗରେ ମିଶିବା ଉଚିତ ନୁହେଁ, ନିଜକୁ ସେଇଭଳି ଭାବରେ ଦୂରେଇ ରଖିବା ଉଚିତ। ଆଉ ଅଲଗା ମାନେ ବି ଯୋଉମାନେ ଯେତେବେଳେ ଯାଉଛନ୍ତି, ଆପଣମାନେ ଜାଣିନାହାନ୍ତି କିଏ ସେ ସଂକ୍ରମିତ, ତେଣୁ ଆପଣ ବି ନିଜର ବ୍ୟବହାରକୁ ନିୟନ୍ତ୍ରଣରେ ରଖିବା ଦରକାର। ଯେମିତି ସାର୍ କହୁଥିଲେ, ମାସ୍କ ପିନ୍ଧିବା ବହୁତ ଜରୁରୀ ଆଉ ମାସ୍କ ପ୍ରପରଲି ପିନ୍ଧିବା ବହୁତ ଜରୁରୀ, ଆଉ ତାର ପ୍ରପର ତାକୁ ୟୁଜ କରିବା ବି ବହୁତ ଜରୁରୀ। ଆପଣ ବାହାରୁ କେତେବେଳେ ଆସିଲେ, ଆସିଲା ପରେ ଯଦି ସେଇ ମାସ୍କଟିକୁ ସଫା କରିକି ଖରାରେ ଶୁଖେଇ ଦେଇ ପାରୁଛନ୍ତି, ଆଉ ଗୋଟେ ମାସ୍କ ପିନ୍ଧୁଛନ୍ତି, ତାହେଲେ ଭଲ। କାରଣ ଗୋଟେ ମାସ୍କ ବହୁତ ସମୟ, ଲମ୍ବା ସମୟ ଧରିକି ପିନ୍ଧିବାଟା ବି ଉଚିତ ନୁହେଁ। ତ ଏମିତି କେତେ ଗୁଡେ ଯୋଉଟା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି, ବାରମ୍ବାର ବହୁ ସମୟରେ ସରକାରଙ୍କ ତରଫରୁ ଆଉ ଅଣସରକାରୀ ଅନୁଷ୍ଠାନ ମାନେ ବି ତା ଉପରେ ଆଲୋଚନା କରିଛନ୍ତି, ତାକୁ ଆମେ ମାନେ ମନେ ରଖିବା ଦରକାର ଆଉ ସେଇଭଳି ଆମର ନିଜର ବ୍ୟବହାରକୁ ସେଭଳି ଭାବରେ ନିୟନ୍ତ୍ରଣକୁ ଆଣିବା ଦରକାର।
ବିଲକୁଲ ମ୍ୟାଡ଼ାମ। ଭରସାର ସମ୍ଭବତଃ ଆପଣଙ୍କୁ ଶେଷ ପ୍ରଶ୍ନ ରହିବ। ଆମେ ଆଲୋଚନା ଭିତରେ ଆଉ ଗୋଟିଏ ଦିଗକୁ ମଧ୍ୟ ଆମେ ଗୁରୁତ୍ୱ ଦେବା ନିହାତି ଦରକାର ପଡ଼ୁଛି, କାରଣ ଦେଖନ୍ତୁ, ଯେତିକି ପଜିଟିଭ ବାହାରୁଛନ୍ତି ସେଥିରୁ ଯଦି 18 ବର୍ଷରୁ କମ୍ କଥା କହିବା, ତାହେଲେ ସେଇ ସଂଖ୍ୟା ମଧ୍ୟ କମୁନାହିଁ, ସେଇ 60-70 ପାଖାପାଖି ଏମିତି ପଜିଟିଭ ବାହାରୁଛି ପିଲାଙ୍କ କ୍ଷେତ୍ରରେ, କିଶୋର କ୍ଷେତ୍ରରେ ଆମେ କହିବା। ତାହେଲେ ଏଇ ପାର୍ବଣ ସମୟରେ ସେମାନଙ୍କୁ ଜଗିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଏଥିପାଇଁ ଯେ ସେମାନେ ମଧ୍ୟ ସାଧାରଣତଃ ବୁଲାବୁଲି କରିବା ପାଇଁ ବାହାରକୁ ବାହାରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି।
ହଁ, ନ୍ୟାଚୁରାଲି ଦେଖନ୍ତୁ, ପିଲାମାନଙ୍କର ସଂଖ୍ୟା ଯେଉଁ ବାହାରୁଛି ଏଇଟା ଆଜି ନୁହଁ, ମୂଳରୁ ବି ସେତିକି ପରସେଣ୍ଟେଜ ଅଛି। ସବୁବେଳେ ସେମାନେ ବି ଗୋଟେ ପାର୍ଟ ଅଫ୍ the society, ତେଣୁ ସେମାନେ ବି ଇନଫେକ୍ଟେଡ଼ ହେଉଛନ୍ତି। ତ ମୂଳରୁ ଆମେ ଦେଖିବାକୁ ଗଲେ ଆମେ ଏଇ ଯେଉଁ second wave, third wave ଆସିବ କଲା, ସେତେବେଳେ ଆମେ ବେଶୀ କନସିୟସ୍ ହେଲେ ଯେ ପିଲାମାନେ କେତେ ଇନଫେକ୍ଟେଡ଼ ହେଉଛନ୍ତି, ପିଲାମାନଙ୍କର କ'ଣ ହେବ, ପିଲାମାନେ କେମିତି ଇଏ ଏସବୁ ହେଲେ। କିନ୍ତୁ ଆମେ ଯଦି ଆନାଲାଇଜ୍ କରିବା from the very beginning, not that ପିଲାମାନେ ଆଫେକ୍ଟେଡ଼ ହେଉନଥିଲେ, ପିଲାମାନେ ବି ଆଫେକ୍ଟେଡ଼ ହେଉଥିଲେ। ବଟ୍ ଏଗେନ୍ ବାପା ମାଆଙ୍କର ଏଥିରେ ପରିବାରର ଦାୟିତ୍ୱ ବେଶୀ, ପିଲାମାନଙ୍କୁ ଜଗିବାରେ, ପିଲାମାନଙ୍କୁ ଆଡ଼ଭାଇସ୍ ଦେବାରେ ପରିବାରର ଦାୟିତ୍ୱ ବେଶୀ ଏବଂ ସେମାନଙ୍କୁ ଆମେ ନିଶ୍ଚୟ ଉପଦେଶ ଦେବା ଉଚିତ, ପ୍ରପର ଉପଦେଶ ଦେବା ଉଚିତ। ଏଇଟା ହେଲା ଫ୍ୟାମିଲି ଆଣ୍ଡ ବାପା ମା ଏବଂ ପରିବାର ସମସ୍ତଙ୍କର ଦାୟିତ୍ୱ ହେଲା ଯେ ପିଲାମାନଙ୍କୁ ଏଇ ଗହଳି ଭିତରକୁ ନ ଛାଡ଼ନ୍ତୁ ଏବଂ ତାଙ୍କୁ ବି ମାସ୍କ ଦେଇକରି ପ୍ରୋଟେକ୍ଟ କରନ୍ତୁ।
ବିଲକୁଲ ଆମ ପରିବାର ଦାୟିତ୍ୱ ମଧ୍ୟ ରହୁଛି ଏବଂ ସମାଜର ଦାୟିତ୍ୱ ମଧ୍ୟ ରହୁଛି। ଆମେ ସାମୂହିକର ମଙ୍ଗଳ ପାଇଁ ଆମେ ନିଜକୁ ମଧ୍ୟ ସଜାଗ ରଖିବା ଦରକାର ପଡ଼ୁଛି, କାରଣ ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି। ବର୍ତ୍ତମାନ ଦୁର୍ଗା ପୂଜା, ତାପରେ ଆସିବ କାଳୀ ପୂଜା, ଲକ୍ଷ୍ମୀ ପୂଜା, ଏମିତି ପର୍ବ ଲାଗି ରହିବ। ଏହା ଭିତରେ ଆମକୁ ମଧ୍ୟ ସଜାଗ ରହିବାକୁ ପଡ଼ିବ କିଭଳି ଆମେ କୋଭିଡ ଚେନ୍କୁ ଆଗକୁ ବଢ଼ିବାକୁ ଦେବା ନାହିଁ। ଧନ୍ୟବାଦ ଡକ୍ଟର ଭରତ ପାଣିଗ୍ରାହୀ ସାର୍, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ସ୍ନେହା ମିଶ୍ର ମ୍ୟାଡ଼ାମ, ସାମାଜିକ କର୍ମୀ, ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।